ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଆଜିକାର ସମାଜ ନ୍ୟୁଜ୍ ପେପର ଆପଣମାନେ ଖୋଲିକି ଦେଖିବେ, 17 ନମ୍ବର ପେଜ୍ ଭୁବନେଶ୍ୱର ଏଡ଼ିସନର ଆପଣମାନଙ୍କୁ ବହୁତ ବଡ଼ ଖବରଟିଏ ଆପଣଙ୍କ ଯେଉଁ ରହିଛି, ଆଜିକାର ଯେଉଁ ପେପର ଆପଣମାନେ ଦେଖିବାକୁ ପାଇବେ, ଯେଉଁଥିରେ କି ସିଧାସଳଖ ଦରମା ଆଉ ଅର୍ଥ ବିନିଯୋଗ ପ୍ରସଙ୍ଗକୁ ନେଇକି ଆଜିକାର ଯେଉଁ ବୈଠକ ବସିବାକୁ ଯାଉଛି। ଦେଖନ୍ତୁ ଭିଉଅର୍ସ, ଯେଉଁଥିରେ କି ଆପଣଙ୍କର ଦରମା ବୃଦ୍ଧି ତଥା ଆପଣଙ୍କର ଯେଉଁ ଅର୍ଥ ଗୁଡ଼ିକ ଆପଣଙ୍କର ବିନିଯୋଗ ଠିକ୍ ଭାବରେ କରାଯାଉନାହିଁ, ତାହାକୁ ନେଇକି ଗୋଟିଏ ସଚିବ ସ୍ତରୀୟ ବୈଠକ ଆଜି ବସିବାକୁ ଯାଉଅଛି। ତେଣୁ ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ରହିବ ଆଜିକାର ବୈଠକ, ଯେଉଁଥିରେ କି ଆପଣଙ୍କର ଡିସ୍କସନ୍ କରାଯିବ କ'ଣ କ'ଣ ସବୁ ପ୍ରସଙ୍ଗ, ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ କ'ଣ ଆପଣଙ୍କ ଡିସ୍କସନ୍ କରାଯିବ, କମ୍ପ୍ଲିଟଲି ଆପଣମାନଙ୍କୁ ମୁଁ କହିବି ଏଇ ଭିଡ଼ିଓରେ। ତେଣୁ ନିହାତି ଭାବରେ ଯେଉଁମାନେ ବି ସରକାରୀ କର୍ମଚାରୀ ଅଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ କି ସ୍କିପ୍ କରିବେ ନାହିଁ। ଆଉ ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. କିନ୍ତୁ ଦେଖନ୍ତୁ ଭିଉଅର୍ସ, ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନଙ୍କ ଫ୍ୟାମିଲିରେ କେହି ମେମ୍ବର ଅଛନ୍ତି ଯିଏକି ଆପଣଙ୍କର RI, ARI, SFS, ଅମିନ, ICDS, anganwadi supervisor, forester କିମ୍ବା LI exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଦେଖନ୍ତୁ ଭିଉଅର୍ସ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ମୁଁ ନେଇକି ଆସିଛି। କାରଣ ଦେଖନ୍ତୁ, ଆପଣମାନେ ସିଲାବସ୍ର ଯେଉଁ ନୂଆ ପ୍ୟାଟର୍ନ ଆପଣଙ୍କର ଅଛି, ସେଇ ୱାଇଜ୍ ଆପଣମାନେ ଟେଷ୍ଟ ପାଇପାରିବେ, mock test, full length mock test ପାଇପାରିବେ। ଯେତେ ବି ଆପଣଙ୍କର ସିଲାବସ୍ରେ ଟପିକ୍ସ ରହୁଛି, ସବୁ ଟପିକ୍କୁ ନେଇକି ଆପଣଙ୍କର ଆଡ଼ଭାନ୍ସ ଲେଭେଲଠୁ ଆପଣଙ୍କର ଯେଉଁ ରହିଛି ଇଜି ଲେଭେଲରୁ, ମିଡ଼ିୟମ୍ ଲେଭେଲରୁ ଆଡ଼ଭାନ୍ସ ଲେଭେଲ୍, ସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ଏହା ସହିତ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ମଧ୍ୟ ପାଇପାରିବେ ସେଠାରେ, ଯେଉଁଥିରେ କି ଆପଣ ସିଧାସଳଖ ପ୍ରିଭିୟସ୍ ଇୟର୍ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଆଉ ସଲ୍ୟୁସନ୍ ମଧ୍ୟ ଆପଣମାନେ ଡିଟେଲ୍ ସଲ୍ୟୁସନ୍ ଆପଣମାନେ ପାଇପାରିବେ। ତେଣୁ ଆଜି ହିଁ ଭିଜିଟ୍ କରନ୍ତୁ। ଯେଉଁ ରହିଛି ଆମର ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ତେବେ ଦେଖନ୍ତୁ ଭିଉଅର୍ସ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆଜିକାର ମିଟିଂ ଯେଉଁ ବସିବାକୁ ଯାଉଅଛି, ସଚିବସ୍ତରୀୟ ବୈଠକ ଆପଣଙ୍କର ବସିବାକୁ ଯାଉଅଛି, ଯେଉଁଟାକି ଆପଣଙ୍କର ଅପରାହ୍ନ 3ଟାରେ ଆପଣଙ୍କର ବସିବାକୁ ଯାଉଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ସମୟ ପରେ ହିଁ ଆପଣଙ୍କର ବୈଠକଟି ବସିବାକୁ ଯିବ। ନୂଆ ବର୍ଷରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ଆପଣଙ୍କୁ ଜାଣିଛନ୍ତି ମୁଖ୍ୟ ଶାସନ ସଚିବ ରହିଛନ୍ତି ପ୍ରଦୀପ କୁମାର ଜେନା, ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବସିବ, ଯେଉଁଥିରେ କି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପ୍ରସଙ୍ଗ ଆଲୋଚନା ହେବାକୁ ଯାଉଅଛି। ସୂଚନା ଅନୁଯାୟୀ ଏଥର ବିଭିନ୍ନ ବିଭାଗରେ ଥିବା କର୍ମଚାରୀଙ୍କ କ୍ୟାଡର ଆଉ ଦରମା ଅସଙ୍ଗତି ନେଇ ଆଲୋଚନା ହେବ। ତେଣୁ ନିହାତି ଭାବରେ ଆପଣଙ୍କର ଜାଣିଥିବେ, 2 ତାରିଖ ଆପଣଙ୍କର ମିଟିଂ ହୋଇଥିଲା, ଯେଉଁ ମିଟିଂରେ ଆପଣଙ୍କର ଜାଣିଥିବେ ସ୍ୱାସ୍ଥ୍ୟ ବିଭାଗର ଆପଣଙ୍କର ପାଖାପାଖି ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଆପଣଙ୍କର ଯେଉଁଥିରେ କି ଡିସ୍କସନ୍ କରାଗଲା। ତେବେ ଆଜି ସେଇ ଡିସ୍କସନ୍ର ମୋହର ଲାଗିପାରେ। ଆଉ କେବଳ ସ୍ୱାସ୍ଥ୍ୟ କର୍ମଚାରୀ ନୁହନ୍ତି, ଯେତେ ବି ଓଡ଼ିଶାରେ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ଅଛନ୍ତି, ତାଙ୍କ ହିତରେ ମଧ୍ୟ ଖବର ଆଜିର ଯେଉଁ ମିଟିଂ ରହିଛି ସେଥିରେ ଆସିବାର ସମ୍ଭାବନା ରହୁଅଛି। ଦେଖନ୍ତୁ, ଏହା ସହିତ 2023-24 ଆର୍ଥିକ ବଜେଟ୍ ବ୍ୟବସ୍ଥା ଅନୁଯାୟୀ କେଉଁ ବିଭାଗରେ କେତେ ପ୍ରତିଶତ ଖର୍ଚ୍ଚ ହୋଇ ତାହା ଉପରେ ମଧ୍ୟ ବିତର୍କ ଜୋର ଧରିବ। କାରଣ ଆପଣମାନେ ଜାଣିଛନ୍ତି, ବଜେଟ୍ରେ ଘୋଷଣା ହେଲା ବେଳେ ବହୁତ କିଛି ଘୋଷଣା ହେଇଯାଉଛି, କିନ୍ତୁ ଖର୍ଚ୍ଚ କିଛି କରାଯାଉନାହିଁ। ତେଣୁ ଏହା ଉପରେ ମଧ୍ୟ ମେ ବି ଆପଣଙ୍କର ଡିସ୍କସନ୍ ହେଇପାରେ। ସମୀକ୍ଷା ବୈଠକରେ ଡିସେମ୍ବର ସୁଦ୍ଧା ରାଜ୍ୟ ସରକାର ଭିତ୍ତିଭୂମି ନିର୍ମାଣ ଓ କାର୍ଯ୍ୟକ୍ରମ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାହାକୁ ନେଇକି ମଧ୍ୟ ଆପଣଙ୍କର ଯେଉଁ ରହିଅଛି, ଦେଖନ୍ତୁ, ରାଜସ୍ୱ କେତେ ମିଳିଅଛି ତାହା ଉପରେ ରିପୋର୍ଟ ଉପସ୍ଥାପନ କରାଯିବ। ଏହା ସହିତ ଦ୍ରବ୍ୟ ଓ ସେବା କର ବିଭିନ୍ନ ବାବଦକୁ ରାଜ୍ୟ କେତେ ଖର୍ଚ୍ଚ ପାଇଛି, ତାହାର ମଧ୍ୟ ସମୀକ୍ଷା କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଜିକାର ଯେଉଁ ବୈଠକ ଆମ ପାଇଁ ରହିଲା, ଯେଉଁଥିରେ କି ଆପଣମାନଙ୍କୁ ମୁଁ ସିଧାସଳଖ ଦେଖାଇଦେଲି, ଏଠାରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁ 5 କି 6 ନମ୍ବର ଆପଣଙ୍କର ଲାଇନ୍ରେ ଦେଖିପାରୁଥିବେ, ଲେଖା ହେଇଛି ଯେ ବିଭିନ୍ନ କର୍ମଚାରୀଙ୍କର କ୍ୟାଡର ଓ ଦରମା ଅସଙ୍ଗତି ନେଇ ହେବ ଆଜି ଆଲୋଚନା। ତେଣୁ ବହୁତ ଜରୁରୀ ମିଟିଂ ରହିଛି ଆଜିକାର ମିଟିଂ। ଆପଣଙ୍କର ଅପରାହ୍ନ 3ଟାରେ ଯେଉଁ ରହିଛି ମିଟିଂ ଆପଣଙ୍କର ଅନୁଷ୍ଠିତ ହେବାକୁ ଯାଉଅଛି। ମିଟିଂରେ କ'ଣ ଡିସ୍କସନ୍ ରହିବ, କ'ଣ ଆପଣଙ୍କର ଆଲୋଚନା କରାଯିବ, ତାହାର କମ୍ପ୍ଲିଟ୍ ଯେଉଁ ରହିଅଛି ଆପଣମାନଙ୍କୁ ମୁଁ ରେଜଲ୍ଟ ଯେତେବେଳେ ଆପଣଙ୍କ ଚାଲି ଆସିବ, ନିହାତି ଭାବରେ ଆପଣମାନଙ୍କୁ ମୁଁ ଯେଉଁ ରହିଛି ଭିଡ଼ିଓ କରିକି ଜଣାଇଦେବି। ତାହେଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ତ ନିହାତି ଭାବେ ପ୍ରେସ୍ କରିବେ, କାରଣ ଯଦି ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ ନାହିଁ, ଆପଣମାନେ ଇନଫର୍ମ ହୋଇପାରିବେ ନାହିଁ। ତେଣୁ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆପଣଙ୍କ thank you ଆଉ ଗୁଡ଼୍ ବାଏ।